କହିଲେ, ତମେ ହାଇକୋର୍ଟରେ କେସ୍ କରୁଛ ତ ଶୀଘ୍ର କେସ୍ ଉଠାଅ, ନହେଲେ ତୁମକୁ ଜୀବନରୁ ମାରିଦେବୁ। ସମସ୍ତେ ରହିଯିବେ ତାଙ୍କ ଝିଅମାନଙ୍କୁ ଅନେଇକିରି, ମୁଁ କାହାକୁ ଅନେଇକି ରହିବି? ମୋ କୋଳ ତ ସବୁଦିନ ଖାଲି ହେଇଗଲା। ସମସ୍ତେ ଭୁଲିଯିବେ, କିନ୍ତୁ ମୁଁ ତ ଭୁଲି ପାରିବିନି ନା। ମୋ ପୁଅକୁ ଛାଡ଼ିକିରି ମୁଁ କେମିତି ରହିବି? ତା ଭିତରେ ଏବେ ବି ମାନେ ଆହୁରି ଆସୁଛି ଯେ ତମେ କେସ୍ ଉଠେଇ ଦିଅ, ନହେଲେ ତମକୁ ଆମେ ଜୀବନରେ ମାରିଦେବୁ। ମୁଁ କହିଲି, ହଉ ମାରିଦିଅ, ଆଉ କ'ଣ ଅଛି କି? ମୋର ତ ମୋ ପୁଅ ପଳେଇଲା ମୋ ଛାଡ଼ିକି ନା, ମୁଁ ବଞ୍ଚିକି ଆଉ ଲାଭ କ'ଣ? ମାରିବ ଯଦି ମାରିଦିଅ, ମୋର ଡର ନାହିଁ।
ଏକଥା କିଏ କହୁଛନ୍ତି? କିଏ?
କିଏ ମାନେ ତାଙ୍କରି କେଉଁ ଲୋକ ସେମାନେ ପଠେଇଥିବେ, ମୁଁ କେମିତି ଜାଣିବି? ନା ରଶ୍ମି, ନା, ମୁଁ ଏମିତି କ୍ଷୀର ଆଣିବାକୁ ଯାଇଥିଲି। ସେ ଜାଣିଛନ୍ତି ଆମ ଘର ସାମ୍ନାରେ ସବୁ କ୍ୟାମେରା, ସବୁଠି କ୍ୟାମେରା ଅଛି ନା। ମୁଁ ସେ ଛକଠୁ ଆସିଥିଲି, ମୋତେ ଏମିତି ଧମକେଇକିରି ବାଇକ୍ରେ ଗଲେ। ହଁ, ସେ ରଶ୍ମିର ଗୁଣ୍ଡା କି ଜିଜ୍ଞାସାର ଗୁଣ୍ଡା ମୁଁ ଜାଣିନି। ସେ ତ ନିଜେ ଜିଜ୍ଞାସା କହୁଛି ନା ମୋ ବାପା ଗୋଟେ ଗୁଣ୍ଡା। ତା ଭିତରୁ କେଉଁ ଗୁଣ୍ଡାକୁ ସେ କାହାକୁ ପଠେଇଛନ୍ତି ମୁଁ କେମିତି ଜାଣିବି? କହିଲେ, ତମେ ହାଇକୋର୍ଟରେ କେସ୍ କରୁଛ ତ ଶୀଘ୍ର କେସ୍ ଉଠାଅ, ନହେଲେ ତମକୁ ଜୀବନରୁ ମାରିଦେବୁ। ହଁ, ନାଇଁ, ମୁଁ ଲୋକ ଫୋକ ଡାକିଥାନ୍ତି ନା, ଏଇଠି ପାଖ ଲୋକ, ସେ ଆମ ଏରିଆ, ମୁଁ ନିଶ୍ଚୟ ଲୋକ ଡାକିଥାନ୍ତି। ବାଇକ୍ ନଥିଲେ ମୁଁ ନିଜେ ବାଡ଼େଇଥାନ୍ତି, କିନ୍ତୁ କ'ଣ କରିବି, ସେମାନେ ତ ବାଇକ୍ରେ ଅଛନ୍ତି ନା। ତାପରେ ମୋ ମୁଣ୍ଡ ତ କାମ କରୁନି, ମୁଁ ମୋର ଧୀରେ ଧୀରେ ଆସୁଛି। ନାଇଁ, ହାଇକୋର୍ଟରେ କେସ୍ ଦେଇଛୁ, ଏ କଥା ମୁଁ କହିଥିଲି। ଆଉ ଓକିଲ ଯିଏ ବୁଝୁଛନ୍ତି ତାଙ୍କୁ କହିଥିଲି ଯେ ଏମିତି ଏମିତି ଆସୁଛୁ କହିଛନ୍ତି, କ'ଣ କରିବି?
ଏଇଟା କେବେକାର କଥା ଏଇ ଘଟଣା?
ନା, ହେଇଗଲାଣି କେସ୍। ହଁ, କେସ୍ ଦେବା ପରେ।
କେସ୍ ଦେବା ପରେ। ଆଚ୍ଛା, କେସ୍ ଦେବା ପରେ ଆ ଭିତରେ ଆଉ କିଛି ଜିଜ୍ଞାସା କିଛି ଫୋନ୍ କଲ୍ କି କିଛି କରିଛି?
ନା, ସିଏ ଆମକୁ ଆଉ ଫୋନ୍ କରିବ, ତାର ଆଉ କ'ଣ ବୁଦ୍ଧି ମାନେ ଅଛି? ଯେତେବେଳେ ମୋ ପୁଅଟା ଜୀବନରୁ ପଳେଇଲା, ସିଏ କ'ଣ ଜାଣିନି ଆଙ୍କ ତିନିଟା ଫ୍ୟାମିଲିରେ ଗୋଟେ ପୁଅ, ଆଙ୍କର ଘରର ଭଲ ମନ୍ଦ ସବୁ ବୁଝୁଛି, ସିଏ ଆଉ କ'ଣ ଫୋନ୍ କରିବ? ତାଙ୍କ ଫ୍ୟାମିଲି କେହି ଫୋନ୍ କରୁନାହାନ୍ତି, ଓଲଟା ଆହୁରି ମୋତେ ଧମକ ଦେଉଛନ୍ତି ଯେ ତା ମମି ସବୁ ଏମିତି କରୁଛି, ତା ମମିକି ଧମକ ଦିଆହେଉଛି।
ଘରେ କ'ଣ କେବଳ ଆପଣ ଆଉ ମଉସା ରୁହନ୍ତି ନା ଆଉ କିଏ ବି?
ନାଇଁ, ଆମର ସବୁ ଭାଇ ଅଛନ୍ତି। ହଁ, ତିନି ଭାଇ ଏଠି। ନାଇଁ, ଆଉ କୋଉଠି ନାଇଁ, ସେ ବି ହଁ ଟାର୍ଗେଟ ନା, ସେ ବେଶୀ ମୋ ଉପରେ ତାଙ୍କ ରାଗ, ମୋ ଉପରେ ଟାର୍ଗେଟ ତାଙ୍କୁ। ଆଉ ସିଏ ଯଦି ସେମିତି ନ ହେଇଥାନ୍ତା, ତାହେଲେ ମୋ ପୁଅ କେମିତି ଧମକେଇଥାନ୍ତା ମୋ ବାପା ଗୋଟେ ଜାଆଁଳାର ଗୁଣ୍ଡା? ତାପରେ ଆଉ ଗୋଟେ କେମିତି କହିଥାନ୍ତା, ତୁ ମରିଯା, ଭୂତ ହେଇଯା, ତୋତେ ମୁଁ ଭୂତ ରୂପରେ ଦେଖିବାକୁ ଚାହୁଁଛି। ଇଏ ଯେତେବେଳେ ବାହାଘର ପ୍ରସ୍ତାବଟା ପକେଇଛି, ଭଲ ପାଇଲେ, ସବୁ ରିଲେସନ୍ ରଖିଲେ, ସବୁ ସମ୍ପର୍କ ରଖିଲେ, ପଇସା ଖାଇଲା। ତାପରେ ଆମ ପୁଅ କହିଲା କ'ଣ, ସିଏ ତ ମୋତେ ବାହା ହେବ ନା, ପଇସା ନଉ, ଯାହା ଦରକାର ହେଉଛି ତାର ସେ ନଉ। ସେଇ ହିସାବରେ ଯେତେବେଳେ ବାହାଘର ପାଇଁ କେତେ ପ୍ରପୋଜାଲ୍ ଆସିଲା ଯେ ଏ ବର୍ଷ ଆର ବର୍ଷକୁ ବାହାଘର କରିବା, ମା ସେ କହିଲା ଝିଅ ବାହାଘର ପରେ ମୁଁ ବାହା ହେବି। ମୁଁ ବି ତାକୁ ପ୍ରେସର୍ ପକେଇଲି, ଦେଖ ମୋ ଦେହ ଭଲ ନାହିଁ, ତୁ ବାହା ହେଇଯା। ସେ ଜିଜ୍ଞାସାକୁ କହିଛି ଯେ ତୁ ତ ବାହା ହେବା ପାଇଁ ହଁ ମାରିଥିଲୁ, ତାହେଲେ ମୋ ମମି କହିଲାଣି ଏବେ ବାହାଘର ହେବ। ତାପରେ ଇଏ ଚାହିଁଛି ତାଠୁ ସାଇଡ଼୍ ହେବା ପାଇଁ କି ଆଉ ପଇସା ସବୁ ଖାଇସାରିକିରି ଆଉ ନହେଲେ ସେ ଜିଜ୍ଞାସା ମମି ବି ଜାଣିଛି ଅକ୍ଷୟ ତାକୁ ଭଲ ପାଉଛି ଆଉ ଅକ୍ଷୟକୁ ସେ ବାହା ହେବ।
ଆଚ୍ଛା, ଯେତେବେଳେ ଏଇ ଯେଉଁ ଘଟଣାଟା ମାନେ ଘଟିଥିଲା, ତାପରେ ପୋଲିସ କେସ୍ କରିଥିଲେ ଆପଣ, ସେତେବେଳେ ପୋଲିସ ସହିତ ଆପଣ ଯାଇଥିଲେ କି ଜିଜ୍ଞାସା ଘର ପର୍ଯ୍ୟନ୍ତ ଯାଇ?
ନା, ପୋଲିସ ନେଇନାହାନ୍ତି। ପୋଲିସ ଖାଲି କହୁଛନ୍ତି ଆମେ ଜେରା କରିଛୁ, କିନ୍ତୁ ମୋତେ ନା, କିଛି ନାହିଁ, କିଛି ନେଇନି, କିଛି ନିଆହେଇନି। ମୋତେ ପୋଲିସ କିଛି ଶୁଣେଇ ନାହାନ୍ତି। ପୋଲିସ କିଛି ସେପଟୁ କ'ଣ କରିଛନ୍ତି ମୁଁ ବି ଜାଣିନି। ଆଜିକାଲି ତ ସବୁ ପଇସାରେ କାରବାର, ତା ଭିତରେ କ'ଣ ହେଇଛି ମୁଁ ଜାଣିନି।
ଆଚ୍ଛା, କି ଥାନା ଉପରକୁ ବି ମଧ୍ୟ ଜିଜ୍ଞାସାକୁ ଆପଣଙ୍କ ସାମ୍ନାସାମ୍ନି?
ନା, ମୁଁ କହିଛି, ବହୁତ ଥର କହିଛି ଯେ ତମେ ଥରେ, ମୁଁ କଥା ହେବା ନ ଚାହୁଁନି, ତମେ ତାକୁ ଡାକ, କଥା ହୁଅ ଯେ ସେ ଗୋଟେ ପୁଅ ମରିଗଲା, ସେ ଏମିତି ଟର୍ଚର୍ କଲା, ମୋ ପୁଅ ମଲା, ତାକୁ ଥରେ ଡକାନ୍ତୁ ନା। ତମ କ'ଣ ଖୁସି ପାଇଁ ଆମେ ତାକୁ ଆରେଷ୍ଟ କରିବୁ? ମୁଁ କହିଲି ଆରେଷ୍ଟ କରିବା ଦରକାର ନାହିଁ। ପୋଲିସ ମୋତେ କହିଲେ ତମ ଖୁସି ପାଇଁ ଆମେ ଆରେଷ୍ଟ କରିବୁ। ମୁଁ କହିଲି ହଉ, ଆରେଷ୍ଟ କରନି, ତମେ ଡାକ, କଥା ହୁଅ ଯେ ସେ କ'ଣ କହିଛି, କ'ଣ କରିଛି, ମୋ ପୁଅ କାହିଁକି ମଲା।
ଆପଣ କେସ୍ ଦେଲେ ଯେତେବେଳେ କେସ୍ଟା ରଖିଛନ୍ତି ତ ଥାନାରେ?
ହଁ, ଥାନାରେ।
ମାନେ ଆପଣ ଯେଉଁ କେସ୍ଟା ଦେଲେ ସେ ମାମଲା ରୁଜୁ କଲେ, ଥାନାରେ ରୁଜୁ କରିଛନ୍ତି?
ହଁ, ସେ ନିଜେ ଆସି ଲେଖା ଲେଖି କରି ଭେରିଫିକେସନ୍ କରି ସବୁ କରିକି ଯାଇଛନ୍ତି ପୋଲିସ ମାନେ।
ତା ବାଦ ବି କିନ୍ତୁ ଅଲ୍ଟରନେଟିଭ ଲୋକକୁ ଡାକୁନା?
ନା, ଏପର୍ଯ୍ୟନ୍ତ ରଶ୍ମି ଡକା ହେଇନି କି ଜିଜ୍ଞାସାଙ୍କୁ ଡକା ହେଇନି କି ତାଙ୍କ ଫ୍ୟାମିଲିକୁ ଡକା ହେଇନି। କିଛି ପ୍ରୁଫ୍ ନାହିଁ। ସେମାନେ ଖାଲି କହୁଛନ୍ତି ଆମେ ଯାଇକି ଜେରା କରିଛୁ, କିନ୍ତୁ ପ୍ରୁଫ୍ କାହିଁ? ପ୍ରୁଫ୍ ସେ ଦେଖେଇବେନି ନା ହାଇକୋର୍ଟରେ। ମୋତେ ତ ମାନେ ଇଏ କଲେନି, ଦେଖେଇଲେନି। ମୁଁ ବହୁତ ଥର ଗଲି, ସେମାନେ ଦେଖେଇଲେନି। ମୋତେ କହିଲେ ଆମେ ଜେରା କରୁଛୁ, କିନ୍ତୁ ମୁଁ କହିଲି ଜେରା କରୁଛ ଯଦି କ'ଣ କଥା ହେଇଛନ୍ତି ଦେଖାଉନାହାନ୍ତି।